ବୁଦ୍ଧି।
ଆତ୍ମବଳ, ମନୋବଳ ଓ ଯୋଗବଳ।
ବଢେଇବା ପାଇଁ।
आत्मबल, ज्ञान बल, जोग बल और मनोबल बढ़ाने का जो नित्य साधन करता।
ପ୍ରତ୍ୟେକ ଦିନ ଯେ ସାଧନ କରେ।
କେତେଟା ବଳ କହିଲେ?
ଯୋଗ ବଳ, ମନୋବଳ, ଆତ୍ମବଳ।
ଆତ୍ମବଳ, ଜ୍ଞାନ ବଳ, ଯୋଗ ବଳ ଆଉ ମନୋବଳ।
ଚାରିଟା ବଳ।
ଏ ଚାରିଟା ବଳ ବଢେଇବା ପାଇଁ ଯିଏ ନିତ୍ୟ ସାଧନ କରେ, ସେ ହିଁ ମୁନି।
ପ୍ରତ୍ୟେକ ଦିନ
ଆଚ୍ଛା, 3 ନମ୍ବର।
କୁହନ୍ତୁ, କିଏ କହିବେ ଯଦି କୁହନ୍ତୁ, ନହେଲେ ଚାଲିବ।
ଯିଏ କାହାରି ଗୋଡ଼ାଣିଆ ନ ହୋଇ, ସେଟା ସିଲେକ୍ସନ ଅନୁଯାୟୀ, ବୁଝିପାରିଲେ?
ନିଜ ବୁଦ୍ଧିରେ।
ସିଲେକ୍ସନ ଅନୁଯାୟୀ ଏଇଟା ଏକ ଅଭ୍ୟାସ କରନ୍ତୁ। ନହେଲେ ଏବେ ବହୁତ ଚାଲିଛି ସଂଘର୍ଷ, ମାନେ ଏଗା ମୁନି ହେଇଛନ୍ତି, ଯୋଗ ଶିକ୍ଷକ ହେଇଛନ୍ତି, ଏଗୁଡ଼ା ଜାଣୁନାହାନ୍ତି କେହି। ଲାଭ କ'ଣ ହବ ତାଙ୍କ ଜୀବନରେ? ଖାଲି ଆଇଲେ, ମୁଖ ଦର୍ଶନ କରିଦେଇକି ଚାଲିଗଲେ, ପାଠ ପଢ଼ିବେନି, କେମିତି ହବ? ଏଇଟା ଯୋଗଟା ଗୋଟେ ବିଦ୍ୟା ନା। ତମେ ସ୍କୁଲକୁ ଯାଉଛ, ପାଠ ପଢ଼ିକି ଯିବ ନା, କେମିତି ଯିବ? ଏଟାକୁ ମନେ ରଖ, ଏଇଟା ହଉଛି ବେସିକ ଜିନିଷ। ଯେମିତି ସ୍କୁଲରେ ନାଁ ଲେଖିଲେ ଆଗେ ତମକୁ ଅକ୍ଷର ଶିଖତେ ପଡ଼ିବ, ନାଁ ଦସ୍ତଖତ ଶିଖତେ ପଡ଼ିବ, ଏଗୁଡ଼ା ସବୁ ଅଛି ନା। ସେ କ'ଣ କହିଲେ? 1, 2, 3। जो किसी का अनुयायी न होकर अपनी स्वतंत्र बुद्धि से विचारते हुए अपनी आंखों से देखकर चलता है, यह स्वतंत्र और स्वावलंबी मनुष्य ही मुनि। ବୁଝିପାରିଲେ ନା ଓଡ଼ିଆ କହିଲେ?
କାହାରି ନିଜ ସ୍ୱତନ୍ତ୍ର
ଯିଏ କାହାର
ବୁଦ୍ଧି ଦ୍ୱାରା।
ଯିଏ କାହାରି ଗୁଡ଼ାଣିଆ ନ ହୋଇ ନିଜର ସ୍ୱତନ୍ତ୍ର ବୁଦ୍ଧି ଦ୍ୱାରା ବିଚାର କରି
କାମ କରେ,
ନିଜ ଆଖି
ନିଜ ଆଖିରେ ଦେଖି ଚାଲେ, ସେଇ ସ୍ୱତନ୍ତ୍ର ସ୍ୱାବଲମ୍ବୀ ମନୁଷ୍ୟ ହିଁ ପ୍ରକୃତରେ ମୁନି। 4 ନମ୍ବର।
ଯିଏ ସତ୍ୟକୁ ଜାଣେ।
जो सत्य को जानता या
ସତ୍ୟଭାଷୀ।
अत्यंत निष्पक्ष होकर, स्वतंत्र होकर सत्य को
ପ୍ରତିଷ୍ଠା କରେ,
खोज में है और सत्य कहने वाले को प्रतिष्ठा करता है, वही मुनि है।
ସେ ସ୍ୱାବଲମ୍ବୀ।
ଯିଏ ସତ୍ୟକୁ ଜାଣେ, ଅତ୍ୟନ୍ତ ନିରପେକ୍ଷ,
ଯିଏ ସତ୍ୟକୁ ଜାଣେ, ଅତ୍ୟନ୍ତ ନିରପେକ୍ଷ ଭାବରେ ସ୍ୱତନ୍ତ୍ର ହୋଇ ସତ୍ୟର ସାଧନରେ ଥାଏ ଏବଂ ସତ୍ୟଭାଷୀର ପ୍ରତିଷ୍ଠା କରେ, ସେହି ସତ୍ୟାଶ୍ରୟୀ ସତ୍ୟାବଲମ୍ବୀ ମନୁଷ୍ୟ ହିଁ ପ୍ରକୃତରେ ମୁନି।
ଓ ସ୍ୱତନ୍ତ୍ର ହୋଇ, ସତ୍ୟର ସାଧନାରେ
ତାପରେ 5।
ବାଦ ବିବାଦ।
ବାଦ ବିବାଦ ଦୂରେଇ ଦିଏ।
जो वाद विवाद से अधिक आत्मोन्नति के विचार और साधन में लगा है और ग्रंथ ज्ञान से अधिक अनुभवजन्य ज्ञान का भरोसा करता है, यह मुनि है। ତ ଅର୍ଥ କ'ଣ? ଯିଏ ବାଦ ବିବାଦରେ ନ ରହି, ଧରନ୍ତୁ ଗୋଟିଏ ଜିନିଷକୁ ଜଣେ ଲୋକ ଠିକ ସେ ବୁଝିପାରୁନି ବା ଆପଣ ବୁଝିପାରୁନାହାନ୍ତି ତା କଥା, ଦିଟା କଥା, ଆପଣ ତା କଥା ବୁଝି ନ ପାରନ୍ତୁ ବା ସିଏ ଯାହା କହୁଛି ବା ଆପଣଙ୍କ କଥାକୁ ସିଏ ବୁଝି ନ ପାରୁ, ଝଗଡ଼ା କେତେବେଳେ ହୁଏ? ବାଦ ବିବାଦ କେତେବେଳେ ଆସେ? ଜଣେ ଜଣଙ୍କର ସିଦ୍ଧାନ୍ତ ଆଉ ଜଣେ ବୁଝି ନ ପାରିଲେ ବା ଜଣଙ୍କର ମତ ଆଉ ଜଣଙ୍କ ସହିତ ନ ପଟିଲେ ବା ଜଣଙ୍କର ମନ ଆଉ ଜଣଙ୍କ ମନ ସହିତ ନ ପଟିଲେ, ଜଣଙ୍କର ବିଚାର ଆଉ ଜଣଙ୍କ ବିଚାର ସହିତ ଖାପୁ ନ କରିଲେ ନା, ସେ ନା ସାର୍, ଆଉ କ'ଣ? ସେତିକି ବେଳେ ଆସେ ବିରୋଧ ବା ବାଦ ବିବାଦ। ତ ସେ ବାଦ ବିବାଦ ଭିତରେ ଜାଣିନେଲେ ଆପଣ ଯେତେବେଳେ ଯେ ମୁଁ ଯାହା ବୁଝିଛି, ହୁଏତ ସିଏ ଅଧିକ ବୁଝିଛି, ମୁଁ ତାଟା ବୁଝିପାରୁନି, ବା ମୁଁ ଠିକ ବୁଝିଛି, ସେ ଲୋକ ଭିତରେ ସେତିକି ଧାରଣା ନାହିଁ ଯାହାକି ସେ ବୁଝିବାର କ୍ଷମତା ନାହିଁ, ତେଣୁ ତା ସହିତ ବାଦ ବିବାଦ କରିବା ଅପେକ୍ଷା କ'ଣ କରିବି ମୁଁ?
ନିଜେ ଦୂରେଇ ଦେବା।
ଆତ୍ମୋନ୍ନତିର ମାର୍ଗ।
ଆତ୍ମୋନ୍ନତି ମାର୍ଗରେ ସେଠୁ ଦୂରେଇ ଆସିବି। ଦୂରେଇ ଆସି କ'ଣ କରିବି ନା, ଯେ
ଆତ୍ମ ଉନ୍ନତିର ବିଚାର ଓ ସାଧନାରେ ବ୍ୟାପୃତ।
ସାଧନାରେ ବ୍ୟାପୃତ ରହି
ଏବଂ ଗ୍ରନ୍ଥ ଜ୍ଞାନ ଅପେକ୍ଷା
ଅନୁଭବ ଜନ୍ୟ ଜ୍ଞାନକୁ ଭରସା କରିବେ। ଗ୍ରନ୍ଥରେ ଲେଖା ବହୁତ ଅନୁଭବୀ ବହୁତ କଥା ଲେଖିଛନ୍ତି, କିନ୍ତୁ ଯୋଉ କଥାଟା ଲେଖା ଅଛି ତାହା ପ୍ରକୃତ ସତ୍ୟ ବୋଲି କେତେବେଳେ କହିବାକୁ ମାନିବାକୁ କହିଛନ୍ତି ନା, ତମେ ଯେତେବେଳେ ତାକୁ ଧ୍ୟାନରେ ବସିକି ପ୍ରତ୍ୟକ୍ଷ କରିବ, ଅନୁଭବ କରିବ।
ଲେଖିଛନ୍ତି,
ତେଣୁ ସେଥିପାଇଁ ସେ ମୁନି ଗୋଟେ ଜାଗାରେ ଲେଖିଛନ୍ତି, एक कमरे में जितने ज्ञान का पुस्तक है इसको ले आइए, एक बूंद अनुभव जन्य ज्ञान तुम्हारे पास जो होगा ना, इसके वजन से भारी पड़ेगा। ମାନେ ଗୋଟେ ଘର ଭିତରେ ଯେତିକି ବହି ରହିବ ବା ଗୋଟେ ଥାକରେ, ଆଲମିରା ଥାକରେ ଯେତିକି ବହି ରହିବ ତାକୁ ଘିନି ଆସ, ପଢ଼, କିନ୍ତୁ ତମେ ଖୋଦକୁ ନିଜକୁ ସ୍ୱୟଂକୁ ଯୋଉ ଅନୁଭବ କରିକି ଗୋଟିଏ ବୁନ୍ଦା ପାଇଗଲ, ଇଏ ତାଠୁ ଭାରି ପଡ଼ିବ। ତେଣୁ ସେଥିପାଇଁ ସେ ଅନୁଭବଜନ୍ୟ ଜ୍ଞାନ ଉପରେ ଅତ୍ୟନ୍ତ ଭରସା କରିଛନ୍ତି। ତାପରେ ଅଛି
ଲାଞ୍ଚ, ଭିକ୍ଷା, ଚୋରି।
जो रिश्वत, भीख, चोरी और असत्य से घृणा करता है वही है मुनि।
ସତ୍ୟ ଦୃଷ୍ଟି ଦେବା ଉଚିତ।
ଆଗେ ଥିବ ନା?
ନା, ଆହୁରି ଅଛି।
ଆଗେ ଥିବ ନା?
घृणा करता है वो मानसिक परिश्रम द्वारा, जिससे शारीरिक परिश्रम और मानसिक परिश्रम जिससे दूसरे का भी उपकार हो, जीवन निर्वाह के लिए धन उपार्जन करता है वो मुनि।
ଯିଏ ନିଜେ ରୋଜଗାର ଖାଏ ନା।
ଯୋଉଟାକି ଅପରିଗ୍ରହ ପାଇଁ ଏଇଟା ଲେଖା ହେଇଛି।
ଯେପରି ଅନ୍ୟର ଉପକାର ହେଉଥିବ, ଏହିପରି ଶାରୀରିକ ଓ ମାନସିକ ପରିଶ୍ରମ ଦ୍ୱାରା ଜୀବନ ନିର୍ବାହ ନିମନ୍ତେ ଧନ ଉପାର୍ଜନ କରେ, ସେ
ସ୍ୱାବଲମ୍ବୀ ହିଁ ମୁନି।
ଏଇଟା ତ ଆମେ ଦେଖିବା। ଏଇଟା ଆପଣଙ୍କର ବହିଟା ଅଛି ନା?
ହଁ, ଜରାଜୀର୍ଣ୍ଣ ବହିଟା ଧରିଗଲେ ସବୁ ମାନେ ଗୁଣ କଲ୍ୟାଣ ହେଇଯାଇଛି।
ଯାହା ହଉ, ୟାକୁ କରିଛନ୍ତି।
ଜେରକ୍ସ କଲେ।
ଜେରକ୍ସ କରିଛନ୍ତି।
ବହୁତ ସାବଧାନ। ଏଟା 1982 ମସିହାରେ ମୋତେ ଯେ ପ୍ରଥମ ମୁନି ଯେ ଆମର ମୃଗରାଜ ପାଖରୁ ଦୀକ୍ଷା ନେଇକି
କିନ୍ତୁ ଏ